ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆରସିଙ୍କର ସତର୍କ ସୂଚନା ବି ଆସିଛି। ସମସ୍ତ ଜିଲ୍ଲାର ଜିଲ୍ଲାପାଳ, କୃଷି ଓ ଜଳସମ୍ପଦ ବିଭାଗର ସଚିବ ଓ ସବୁ ଆରଡିସିଙ୍କୁ ସତର୍କ କରାଇଛନ୍ତି ସ୍ପେଶାଲ ରିଲିଫ କମିଶନର। ଏଥିସହିତ ପୌରାଞ୍ଚଳ ପ୍ରଶାସକ ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ସତର୍କ ରହିବା ଲାଗି ଚିଠି ଲେଖିଛନ୍ତି ସେ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଉପକୂଳ ଜିଲ୍ଲାମାନଙ୍କ ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ାରେ ବର୍ଷାର ସମ୍ଭାବନା ରହିଛି। ସେଭଳି କୋରାପୁଟ, ମାଲକାନଗିରିରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଣୁ କିଛି କ୍ଷୟକ୍ଷତି ଘଟିଲେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ତ ଗୋଟିଏ ପଟେ ଆଜି ସନ୍ଧ୍ୟାରେ ଗଭୀର ଅବପାତ ବଙ୍ଗୋପସାଗର ମଧ୍ୟରେ ରହିଥିବା ବାତ୍ୟାରେ ରୂପାନ୍ତରିତ ହେବ ଏବଂ ଉତ୍ତର ଦିଗକୁ ଗତି କରିବ। ଏ ବାତ୍ୟାର ବିଶେଷ ପ୍ରଭାବ ଓଡ଼ିଶା ଉପରେ କିନ୍ତୁ ରହିବନି। ତ କେନ୍ଦ୍ରାପଡ଼ାରୁ ଆମର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ଆମ ସହିତ ଉପସ୍ଥିତ ରହିଛନ୍ତି, ଅଜିତ ଦାସ ଆମ ସହିତ ଜଳେଶ୍ୱର ଉପସ୍ଥିତ ରହୁଛନ୍ତି ଏବଂ ଆମ ସହଯୋଗୀ ପ୍ରସନ୍ନଜିତ ଆମ ସହିତ ରହୁଛନ୍ତି କୋଲକାତାରୁ ସିଧାସଳଖ ଭାବରେ ଲାଇଭ୍। ଆମେ ସମସ୍ତଙ୍କ ପାଖକୁ ଯିବା, କିନ୍ତୁ ପ୍ରଥମେ ଅଜିତଙ୍କ ପାଖକୁ ଯିବା ପାଇଁ ଚାହିଁବା। ଅଜିତ, ଯୋଉଠି ଆପଣ ଅଛନ୍ତି ସେଠି ବର୍ତ୍ତମାନ ମୌସମର ହାଲଚାଲ କଣ? ପ୍ରଚ୍ଛଦପଟରେ ଆମେ ଦେଖୁଛେ ପାଗ କୋହଲା ଆପଣଙ୍କର ରହିଛି ସେଠି, କିନ୍ତୁ କଣ ବର୍ଷା ଆରମ୍ଭ ହୋଇଗଲାଣି କି?
ଦେଖନ୍ତୁ ସୁନ୍ଦର, ଅପରାହ୍ନ 2 ଘଣ୍ଟା ହାଲୁକା ଧରଣର ବର୍ଷା ହୋଇଛି। କାରଣ ବାତ୍ୟା ପାଇଁ ବର୍ତ୍ତମାନ ଭୋଗରାଇ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ସତର୍କ ସୂଚନା ଜାରି ହୋଇଛି ଯେ ମତ୍ସ୍ୟଜୀବୀ ମାନେ ସମୁଦ୍ରକୁ ଯିବା ପାଇଁ ମନା କରାଯାଇଛି। କିନ୍ତୁ ହାଲୁକା ଯେହେତୁ ବର୍ଷା ହେଉଛି, ସେଇଥିପାଇଁ ଲୋକମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି। କାରଣ ସେମାନେ ଉପକୂଳ ଅଞ୍ଚଳରେ ସେମାନେ ଆମ୍ଫାନ ଦେଖିଛନ୍ତି, ଫନି ଦେଖିଛନ୍ତି, ସବୁ ପ୍ରକାରର ବାତ୍ୟାକୁ ସେମାନେ ଇଏ କରିଛନ୍ତି। ସେଥିପାଇଁ ଯେହେତୁ ବାତ୍ୟା ଆଜି ସନ୍ଧ୍ୟା ସମୟରେ ଅବପାତ ରୂପ ନେବ ଏବଂ ବାଂଲାଦେଶ ଆଡ଼କୁ ଯିବ, ସେଥିପାଇଁ ପୂର୍ବରୁ ଭୋଗରାଇ ଅଞ୍ଚଳରେ ସତର୍କ ସୂଚନା ଦିଆଯାଇଛି ଯେ ସେମାନେ ଯୋଉ କଚ୍ଚା ଘର ଯୋଉ ଲୋକମାନେ ରହୁଛନ୍ତି ସେମାନେ ପକ୍କା ଘରକୁ ଯିବେ କିମ୍ବା ବାତ୍ୟା ସ୍ଥଳୀକୁ ଯିବେ ଏବଂ ଯୋଉ ଦୀଘା ସମୁଦ୍ର କୂଳରେ ଯୋଉ ଅସ୍ଥାୟୀ ଦୋକାନ ଅଛି ସେ ଦୋକାନ ଗୁଡ଼ିକୁ ମଧ୍ୟ ଉଠା ଯାଇ ସାରିଲାଣି। ବର୍ତ୍ତମାନ ହାଲୁକା ଚିପିରି ଚିପିରି ବର୍ଷା କିଛି ସମୟ ମଧ୍ୟରେ କମି ଯାଇଛି, କିନ୍ତୁ ତଥାପି ବର୍ଷା ଲାଗି ରହିଛି, ତୁହାକୁ ତୁହା ବର୍ଷା ଚାଲି ରହିଛି। ସୁନନ୍ଦନ।
ଅଜିତ, ଧନ୍ୟବାଦ ସୂଚନା ପାଇଁ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ଆମ ସହିତ ଭୋଗରାଇରୁ ସିଧାସଳଖ ଭାବରେ ଅଜିତ ଦାସ ଆମର ପ୍ରତିନିଧି ଉପସ୍ଥିତ ରହୁଥିଲେ। କେନ୍ଦ୍ରାପଡ଼ା ଯିବା, କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଉପସ୍ଥିତ ଅଛନ୍ତି। କେନ୍ଦ୍ରାପଡ଼ାରେ ପରିସ୍ଥିତି କଣ? କାରଣ ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଏ, ଆଇଏମଡି ଡିଜିବି କିଛି ସମୟ ତଳେ କହୁଥିଲେ ଯେ ଜଗତସିଂହପୁରରୁ ଯଦି ଆମେ ଉତ୍ତର ଆଡ଼କୁ ଯିବା, କେନ୍ଦ୍ରାପଡ଼ା ହଉ, ଭଦ୍ରକ ହଉ, ବାଲେଶ୍ୱର, ଯାଜପୁର, ଏସବୁ ଅଞ୍ଚଳରେ ବର୍ଷାର ପରିମାଣ ଟିକେ ରହିବ, ବର୍ଷା ଟିକେ ହବ। ତ କଣ ବର୍ଷା ଆରମ୍ଭ ହୋଇଗଲାଣି କି? ଆପଣ ତ କ୍ଷେତରେ ବି ଉପସ୍ଥିତ ଅଛନ୍ତି, ଚାଷୀ ଟିକେ ହସୁଥିବ ବର୍ଷା ଯେହେତୁ ଆସୁଛି।
ଦେଖନ୍ତୁ ସୁନନ୍ଦନ, ଯେତେବେଳେ ପୂର୍ବ ପାଣିପାଗର ବିଭାଗ ପୂର୍ବାନୁମାନ କରାଯାଉଛି କରୁଛନ୍ତି, ଯେତେବେଳେ ଦେଖନ୍ତୁ ମୁଁ ଯେତେବେଳେ କଳାହାଣ୍ଡିଆ ମେଘ ବର୍ତ୍ତମାନ ଆସିଛି, ତୁହାକୁ ତୁହା ବର୍ଷା, କିଛି ସମୟ ପରେ ବର୍ଷା ହେଉଛି, ଝିପଝିପ ବର୍ଷା ହେଉଛି, ଗୋଟା ପ୍ରକାର ପାର୍ବଣକୁ ଫିକା ପକାଇ ଦେବାକୁ ବସିଛି। କିନ୍ତୁ ଅନ୍ୟପଟରେ ଚାଷୀଙ୍କର ବର୍ତ୍ତମାନ ଆଶା ଆଶଙ୍କା ରହୁଛନ୍ତି। ଯେତେବେଳେ ମୁଣ୍ଡ ଝାଳ ତୁଣ୍ଡରେ ନଦୀ, ଯେତେବେଳେ ଚାଷୀ ତାର ବର୍ଷକର ଆହାର ପାଇଁ ଏ କ୍ଷେତ ଉପରେ ନିର୍ଭର କରେ। ବର୍ତ୍ତମାନ ଯେଉଁମାନେ ଚାଷୀମାନେ ଅଛନ୍ତି, ଯେତେବେଳେ ବାତ୍ୟା କଥା ଶୁଣୁଛନ୍ତି, ଯେଉଁ ବର୍ଷା କଥା ଶୁଣୁଛନ୍ତି, ହାଲୁକା ବର୍ଷା ହଉ କି ଜୋର ବର୍ଷା ହଉ, ସେ ବର୍ତ୍ତମାନ ଭୟଭୀତ ଆଶା ଆଶଙ୍କାରେ ଅଛନ୍ତି। ଆପଣ କ'ଣ ଆଶା ଆଶଙ୍କାରେ ଅଛନ୍ତି କହିଲେ ମଉସା?
ଆଜ୍ଞା,
ଯଦି ବର୍ଷା ହବ କି ବାତ୍ୟା,
ବର୍ଷା ହେବ ଆଜ୍ଞା, ବାତ୍ୟା ହେଲେ ଆମ ଧାନ ଫସଲଟା ଚାଲିଯିବ, ଆମେ କେମିତି କ'ଣ ଚଳିବୁ? ଆଉ ବିରି କୋଳଥ ମଧ୍ୟ ସେ ଚାଲିଯିବ। ବଡ଼ ହୀନସ୍ତାରେ ଆମେ ଅଛୁ ଆଜ୍ଞା।
ନାଇଁ, ପ୍ରଥମେ ତ ମନୋଜ,
କ'ଣ କେତେ ଟଙ୍କା ଖର୍ଚ୍ଚ କରି ଚାଷ?
ଆଜ୍ଞା, ବହୁତ ଟଙ୍କା ଧାନ ତିଆରିରେ ଖର୍ଚ୍ଚ ହେଇଛି।
ଚାଷୀ ଭାଇମାନଙ୍କୁ ଏ ଖୁସି ଖବର ଦିଅନ୍ତୁ ଯେ ବାତ୍ୟାର ସେମିତି କିଛି ବିଶେଷ ପ୍ରଭାବ ପଡ଼ିବନି, ଖାଲି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, ଯାହାକୁ ନେଇ ସେମାନେ ଚିନ୍ତାରେ ଅଛନ୍ତି।
ତେଣୁ ଆପଣମାନେ।
ସେମାନେ ଜାଣିବା ଉଚିତ ଯେ ସେମିତି କିଛି ବିଶେଷ ପ୍ରଭାବ ବାତ୍ୟାର ରହିବନି ବୋଲି ଆଇଏମଡି ତରଫରୁ କହିଦିଆଗଲାଣି।
ଯେତେବେଳେ ଗୋଟେ ବଡ଼ ଖୁସି ଖବର ଆସୁଛି ଯେ ବାତ୍ୟାର ପ୍ରଭାବ ନାହିଁ, କିନ୍ତୁ ବର୍ଷା ହବ, କିନ୍ତୁ ହାଲକା ହାଲକା ବର୍ଷା ହବ। ଯଦି ବର୍ଷା হয় ତାହେଲେ ଆପଣଙ୍କର କ'ଣ କ୍ଷତି ହବ ଆପଣ ଭାବୁଛନ୍ତି?
ଆମର ଆଜ୍ଞା, ଆମର ଯେଉଁ ଧାନ ଆମର କ୍ଷେତ ବର୍ତ୍ତମାନ ସବୁ ଫୁଲ ଉଡ଼ଉଛି, ସବୁ ପେଟ ଥର ହେଇଯାଇଛି। ଯଦି ଏଇଭଳିଆ ମେଘ ବର୍ଷା, ତ କଳାହାଣ୍ଡିଆ ମେଘ ଆସୁଛି, ପବନ ଆସୁଛି, ସବୁ ଆଜ୍ଞା ସବୁ ଆମର ନଷ୍ଟ ହେଇଯିବ। ମୁଗ, ବିରି ବରଂ ଦିଦି ପତ୍ର ହେଇଗଲା, ସବୁ ଆମେ ଆଜ୍ଞା ନଷ୍ଟ ହେଇଯିବ। ତେଣୁକି ଆମର ଚାଷୀ କୂଳ ଆମେ ବହୁତ ଲୋନ୍ ଫୋନ୍ କରିକିରି, ବହୁତ ପାଣି ମଡ଼େଇକିରି, ବହୁତ କଷ୍ଟ କରିକିରି ଚାଷ କରିଥିଲୁ। ଦେଖନ୍ତୁ ଆଜ୍ଞା, ଆମର ଏଇ ସବୁ ଧାନ ସବୁ ଫୁଲ ଉଡ଼ୁଛି, ସବୁ ଆଜ୍ଞା ନଷ୍ଟ ହେଇଯିବ ସବୁ ଏଇଭଳିଆ ପେଣ୍ଡା ଆଜ୍ଞା ଦେଖନ୍ତୁ।
ଏଇଭଳିଆ ଧାନ ସବୁ ନଷ୍ଟ ହେଇଯିବ। ଆମେ ଆଜ୍ଞା କ'ଣ କରିବୁ? ପିଲା ଛୁଆ ପରିବାର ବହୁତ ହୀନସ୍ତା ହବୁ। ତେଣୁ ଆମେ ପ୍ରଶାସନକୁ ଜଣାଉଛୁ ଆଜ୍ଞା, ଆମର ଆମ ଖୁସି ପାଇଁ ଆମକୁ କେମିତି ଖୁସି କରାଇବେ, ଆମେ ଟିକେ ଉପକୃତ ହେବୁ।
ତ ଯଦିଓ କେବଳ ବର୍ଷା ହେବ, ବିଶେଷ ଭାବରେ ବାତ୍ୟାର କିଛି ସେମିତି ପ୍ରଭାବ ନାହିଁ, ତଥାପି ବି ଆମେ କହିପାରିବା ଯେ ଚାଷୀ ଭାଇମାନେ ଟିକେ ଶଙ୍କା ଭିତରେ ରହିଛନ୍ତି, ଟିକେ ତାଙ୍କର ମନ ଆନ୍ଦୋଳିତ ହେଉଛି, କାଳେ ବେଶୀ ବର୍ଷା ହେବ କି କାଳେ ଫସଲ ନଷ୍ଟ ହେଇଯିବ କି, ୟାକୁ ନେଇ ସେମାନେ ଶଙ୍କାରେ ରହିଛନ୍ତି।
ବର୍ଷା ହବ, ବର୍ଷା ହବ, ସବୁ ନଷ୍ଟ ହବ। ବିରି, କୋଳଥ ଆଉ ଧାନ ଅଧା କ୍ଷୀର ଉଡ଼ଉଛି, ଆଉ ତ ସବୁ ନଷ୍ଟ ହବ।
କେନ୍ଦ୍ରାପଡ଼ାରୁ ସିଧାସଳଖ ଭାବରେ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଉପସ୍ଥିତ ଥିଲେ।
ପିଲା ଛୁଆ ଭଲ।
କୋଲକାତା ଯିବା, ପ୍ରସଞ୍ଜିତ ରାୟ ଆମ ସହଯୋଗୀ କୋଲକାତାରେ ସିଧାସଳଖ ଭାବରେ ଆମ ସହିତ ଉପସ୍ଥିତ ରହୁଛନ୍ତି। ପ୍ରସଞ୍ଜିତ, ଦୁର୍ଗା ପୂଜାର ଏ ପାର୍ବଣର ମୁହୂର୍ତ୍ତରେ ଆପଣ କୋଲକାତାରେ ଯେତେବେଳେ ପହଞ୍ଚିଲେ ସେତେବେଳେ ମାମଲା କିଛି ଅଲଗା ଥିଲା, ସମସ୍ତେ ପାର୍ବଣକୁ ଅପେକ୍ଷା କରିଥିଲେ, ମନ ଭିତରେ ଗୋଟେ ଉତ୍କଣ୍ଠା ଉତ୍ସାହ ଥିଲା, କିନ୍ତୁ ବର୍ଷାର ବାତ୍ୟାର ଯେତେବେଳେ ସୂଚନା ଆସିଲା, ଏବେ କୁହାଯାଉଛି ଯେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ତ ନାହିଁ, କିନ୍ତୁ ମେଦିନାପୁର ହଉ, ଉତ୍ତର ଆଉ ଦକ୍ଷିଣ ପ୍ରଗଣା ହଉ, ଇଏ ସବୁ ଅଞ୍ଚଳରେ ବାତ୍ୟାର ବି ଟିକେ ହାଲକା ପ୍ରଭାବ ରହିବ, ବର୍ଷା ମଧ୍ୟ ଲଗାତାର ଭାବରେ ରହିବ। ପାର୍ବଣର ଋତୁକୁ କୋଲକାତାରେ ତ ନିଶ୍ଚିତ ଭାବରେ ଟିକେ ଫିକା କରିବ ଏ ବର୍ଷା।
ଟିକେ ନୁହେଁ ସୁନନ୍ଦନ, ବହୁତ ଫିକା କରିଛି। ଆଜି ତାର ମାହୋଲ ଦେଖିବାକୁ ମିଳିଥିଲା। ନବମୀ ଦିନ ଯେଉଁଦିନ କି ଲୋକେ ଘରୁ ବାହାରନ୍ତି, ଭିଡ଼ ଜମାନ୍ତି, ଆଜି ସେ ଭିଡ଼ ଦେଖିବାକୁ ମିଳୁନି। ସକାଳରୁ ବର୍ଷା ହେଉଛି। ମୋର ପଛପଟେ ଦେଖିପାରୁଥିବେ ଟ୍ରାଫିକ ପୁରା କ୍ଲିୟର, ଅର୍ଥାତ୍ ଲୋକଙ୍କ ସଂଖ୍ୟା ନାହିଁ, ଲୋକେ ଘରୁ ବାହାରି ପାରୁନାହାନ୍ତି। ଯେମିତି ମନୋଜ କହୁଥିଲେ କେନ୍ଦ୍ରାପଡ଼ାରେ ଯେ ଚାଷୀଙ୍କର ସବୁଠୁ ବଡ଼ ସମସ୍ୟା ଧାନ ଚାଷରେ ବର୍ଷା ହେବା ଦ୍ୱାରା କ୍ଷତି ହେବ, ଫସଲ ନଷ୍ଟ ହେବ, ଏଠି ମଧ୍ୟ ପାଖାପାଖି ସେଭଳି କିଛି କ୍ଷତିର ସମ୍ଭାବନା ରହିଛି। ଅନେକ ଗୁଡ଼ିଏ ପେଣ୍ଡାଲ ଗୁଡ଼ାକ ଆପଣମାନେ ଦେଖିଥିବେ, ଆମେ ବି ଦେଖେଇଛୁ ଯେ କିଭଳି ଖୋଲା ଛାତରେ ହୁଏ, ଯେହେତୁ କି ଥିମ୍ ସେମିତି ରୁହେ, ସେ ଯୋଗୁଁ ଖୋଲା ଛାତରେ ତିଆରି କରାଯାଇଛି। ଅନେକ ଗୁଡ଼ିଏ ଲାଇଟ୍ସ ଲାଗିଛି, ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି। ଯଦି ଏଭଳି ପରିସ୍ଥିତିରେ ବଡ଼ ବର୍ଷା କିଛି ହୁଏ, ଯାହାକି ସମ୍ଭାବନା ଦେଖାଦଉଛି ପଶ୍ଚିମବଙ୍ଗ ପାଇଁ ଆଉ ଉପକୂଳ ଜିଲ୍ଲାଗୁଡ଼ିକ ପାଇଁ, ଯାହା କିଛି ଯଦି ଏପଟ ଉପକୂଳ ଜିଲ୍ଲାରେ ଯଦି ପ୍ରବଳ ବର୍ଷା ହୁଏ, ତାହେଲେ କୋଲକାତା ଉପରେ ଏହାର ପ୍ରଭାବ ବଡ଼ ଧରଣର ପଡ଼ିବ। ଅନେକ ଗୁଡ଼ିଏ ପେଣ୍ଡାଲରେ ପୂଜା କରାଯାଉଛି ମାଙ୍କୁ, ଆଉ ମାତ୍ର ଗୋଟିଏ ଦିନର ପୂଜା ବାକି ଅଛି। ବଙ୍ଗାଳୀମାନେ ଆଉ ଦଶହରା ଯାଏଁ, ବିଜୟା ଦଶମୀ ଯାଏଁ ପୂଜା କରନ୍ତି, ତାପରେ ବିସର୍ଜନ ପର୍ବ ଆରମ୍ଭ ହୋଇଯାଏ। ଆଉ ଗୋଟିଏ ଦିନ ମଝିରେ ବାକି ଅଛି, ଆଜି ରାତି ଏବଂ ଆସନ୍ତାକାଲି। ଏଇ ଗୋଟିଏ ଦିନ ଭିତରେ ଯଦି କିଛି ବଡ଼ ବର୍ଷା ହୁଏ, ତାହେଲେ ଅନେକ ମାତ୍ରାରେ କ୍ଷତି ପଡ଼ିବ। ତା ପୂର୍ବରୁ ଫିକା ପଡ଼ିଛି ମାହୋଲ ସୁନନ୍ଦନ, ଆପଣ ଦେଖିବେ ରାସ୍ତାଘାଟ ଗୁଡ଼ିକ ଫିକା ପଡ଼ିଛି। ଆଜି ସକାଳରୁ ବର୍ଷା ହୋଇଛି। ଆମେ ନର୍ଥ ପଟେ ଅଛୁ କୋଲକାତାର, ସାଉଥ ପଟରେ ବହୁତ ଜୋରରେ ଭୀଷଣ ବର୍ଷା ହେଉଥିଲା। ସେଠୁ ବାହାରିକି ଆମେ ଗୋଟେ ପଟରୁ ଆଉ ଗୋଟେ ଯିବା ପାଇଁ ମଧ୍ୟ ଆମ ପାଇଁ କଷ୍ଟକର ବ୍ୟାପାର ହେଇଥିଲା। ତାମାନେ ବର୍ଷାର ଆଭାସ ଏଠି ମିଳିଯାଇଛି।
ତ ଓଡ଼ିଶାରେ ଯେମିତି ପ୍ରସଞ୍ଜିତ ଆମେ ଦେଖିଲେ ଯେ ଏସଆରସି ବି ସତର୍କ କରାଇ ଦେଇଛନ୍ତି ସବୁ ବିଭାଗ ଗୁଡ଼ିକୁ, ତା ସହିତ ଆମେ କହିପାରିବା ଯେ ବନ୍ଦର ଗୁଡ଼ିକରେ 3 ନମ୍ବରର ବିପଦ ସଂକେତ ମଧ୍ୟ ଜାରି କରିଦିଆଯାଇଛି ଏବଂ ଓଡ଼ିଶାରେ ଯଦିଓ ବିଶେଷ ପ୍ରଭାବ ନାହିଁ, କିନ୍ତୁ ବର୍ଷାକୁ ନେଇ ଲୋକମାନଙ୍କ ଭିତରେ ବି ଶଙ୍କା ଅଛି।
ଆଉ ପାଣିପାଗ ବିଭାଗର ଯାହା ସୂଚନା ମିଳୁଛି, ପରବର୍ତ୍ତୀ ସମୟରେ ଅଧିକ ବଢିପାରେ। ଆଜି ସନ୍ଧ୍ୟା ପରଠୁ ଏବଂ ଆସନ୍ତାକାଲି ସକାଳେ ବର୍ଷାର ପରିମାଣ ବଢିବ।
ତ ପଶ୍ଚିମବଙ୍ଗରେ ବର୍ତ୍ତମାନ ବିଶେଷ ଭାବରେ କଣ ସବୁ ସତର୍କ ସୂଚନା ଜାରି କରାଯାଇଛି, ଖାସ କରି ପୂଜା ମଣ୍ଡପ ଗୁଡ଼ିକୁ ନେଇକରି କିଛି ସତର୍କ ସୂଚନା ଏମିତି ନିର୍ଦ୍ଦିଷ୍ଟ ଭାବରେ କରାଯାଇଛି, ଯଦି ପବନ ହୁଏ ତାହେଲେ କେମିତି କ୍ଷୟକ୍ଷତି ବିଶେଷ ନ ହେବ ତାକୁ ଧ୍ୟାନରେ ରଖି କଣ ବନ୍ଦୋବସ୍ତ ଯୁଦ୍ଧକାଳୀନ ଭିତରେ କରାଯାଇ ପାରିବ, ସେମିତି କିଛି ସତର୍କ ସୂଚନା ଜାରି କରାଯାଇଛି କି? ଟିକେ ସଂକ୍ଷେପରେ ଜାଣିବା ପାଇଁ ଚାହେଁ ପ୍ରସଞ୍ଜିତ।
ଆମେ ବର୍ତ୍ତମାନ ସମୟରେ ଯତୀନ ଦାସ ପାର୍କ ନିକଟରେ ଅଛୁ। ଆପଣ ନର୍ଥ ପଟୁ ଯେତେ ଗୁଡ଼ିକ ଯିବେ, ରବୀନ୍ଦ୍ର ସଦନ, ଯତୀନ ଦାସ ପାର୍କଠୁ ଆରମ୍ଭ କରି ମଇଦାନ ଯାଇ ଏ ପୁରା ଅଞ୍ଚଳରେ ବର୍ତ୍ତମାନ ଟ୍ରାଫିକ ସମସ୍ୟାକୁ ସୁଧାରିବା ପାଇଁ, ସ୍ଥିତି ପରଖିବା ପାଇଁ ଖୋଦ୍ ଏଠର କମିଶନର ଆସିକି ପରଖିକି ଯାଇଛନ୍ତି। ବିଭିନ୍ନ ପୂଜା ମଣ୍ଡପରେ ଯଦି ପାଣି ବର୍ଷା ହୁଏ, ୱାଟର ଲଗିଂ ସମସ୍ୟା ଦେଖାଦେଇପାରେ, ସେଥିପାଇଁ ତତ୍ପରତା ପ୍ରକାଶ ପାଇଛି। ବିଭିନ୍ନ ସରକାରୀ ଅଧିକାରୀ ପହଞ୍ଚି ପେଣ୍ଡାଲ ଗୁଡ଼ିକୁ ନିରୀକ୍ଷଣ କରିଛନ୍ତି ଏବଂ ଲୋକଙ୍କୁ ଅଲଗା ବାଟରେ ଏକ ବିକଳ୍ପ ରାସ୍ତା ଦିଆହେଉଛି। ଏଥିପାଇଁ ଯେ ଲମ୍ବା ଲାଇନ୍ ଲାଗେ ଦୁର୍ଗା ପୂଜା ଦେଖିବା ପାଇଁ, ଲମ୍ବା ଲାଇନରେ ଆସନ୍ତି ଦର୍ଶକ ବା ଭକ୍ତ ଆସନ୍ତି, ତ ସେମାନଙ୍କୁ କେମିତି ବିକଳ୍ପ ବ୍ୟବସ୍ଥାରେ ଅନ୍ୟଠି କ୍ୟୁର ବ୍ୟବସ୍ଥା କରାଯିବ ଏବଂ ସେଠୁ କେମିତି ଅଣାଯିବ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରାୟୋରିଟି ବା ଗୁରୁତ୍ୱ ଦିଆଯାଉଛି। ତା ପ୍ରସଙ୍ଗ ମୁଖ୍ୟ ହେବ ଯେ ଲୋକଙ୍କୁ ବର୍ଷାରୁ କିପରି ଭାବରେ ବିକଳ୍ପ ବ୍ୟବସ୍ଥାରେ ତାଙ୍କୁ ଦର୍ଶନ କରାଯିବ ଏବଂ ପେଣ୍ଡାଲ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କରାଯିବ, ଯାହାଦ୍ୱାରା କି ବର୍ଷା ଦ୍ୱାରା କୌଣସି କ୍ଷତି କାହାକୁ ନ ହଉ।
ଠିକ ଅଛି, ତ ମାହୋଲ ତ ଫିକା ପଡ଼ିଛି କୋଲକାତାରେ, ଯୋଉ ଉତ୍ସାହ ଥିଲା, ଯୋଉ ଉତ୍କଣ୍ଠା ଥିଲା, ଯୋଉ ଉନ୍ମାଦନା ଥିଲା, ସେଥିରେ ଟିକେ ପ୍ରଶମିତ ହେଉଥିବା ତାହା ଦେଖିବା ପାଇଁ ମିଳୁଛି, କାରଣ ବର୍ଷା ହେଉଛି ଏବଂ ଏ ବର୍ଷା ଯଦି କହିବା ତାହେଲେ ଆଜି ପରଠାରୁ ଲାଗି ରହିବ, ଆଗାମୀ 2 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ।
ଯେହେତୁ କି କୋଲକାତାରେ ଏବେ ପାର୍ବଣ ଋତୁ ଚାଲିଛି ଆଉ ଭିଡ଼ ତ ସନ୍ଧ୍ୟା ଯେତେ ହବ ସେତେ।
କୋଲକାତାରେ ତ ବିଶେଷ ଭାବରେ ରହିବ, ଯାହାକି ପୁରା ମାହୋଲକୁ ପ୍ରସଞ୍ଜିତ ଯାହା କହୁଥିଲେ ଯେ ସେଠି ଫିକା କରିଛି ଲଗାତାର ଭାବରେ। ପ୍ରସଞ୍ଜିତ, ଆମେ ଆପଣଙ୍କ ନିକଟକୁ ଫେରିବୁ, ଲଗାତାର ଭାବରେ ଅପଡେଟ୍ ଚାହିଁବୁ ଆପଣଙ୍କ ଠାରୁ। ଆପଣ ଯେଉଁ ଜାଗାରେ ଉପସ୍ଥିତ ଅଛନ୍ତି ସେଠି ପାର୍ବଣର ମାହୋଲ କଣ ଏବଂ ତା ସହିତ ବର୍ଷାର ପ୍ରଭାବ କଣ, କାରଣ ବର୍ଷାକୁ ନେଇ ସମସ୍ତଙ୍କ ଭିତରେ ଶଙ୍କା ବି ରହିଛି, ଯଦିଓ ଓଡ଼ିଶାରେ ବିଶେଷ ପ୍ରଭାବ ନାହିଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ତମାମ ସୂଚନା ଏବଂ ଅପଡେଟ୍। ପ୍ରସଞ୍ଜିତ ରାୟ କୋଲକାତାର ସିଧାସଳଖ ଭାବରେ ଆମ ସହିତ ଉପସ୍ଥିତ ରହି ଦଉଥିଲେ।